ପୂଜା ପର୍ବ ହେବ ମାନେ ଆମ ଓଡ଼ିଆମାନଙ୍କ ଘରେ ପ୍ରଥମେ ଆମର ପିଠାପଣା କଥା ମନେ ପଡ଼ିଥାଏ। ସେଇ ପିଠାପଣା ଭିତରୁ ମଣ୍ଡା ପିଠା ଆମ ସମସ୍ତଙ୍କର ବହୁତ ପ୍ରିୟ। ଆପଣ ଜାଣିଥିବେ, ଏବେ ଦୁର୍ଗା ପୂଜା ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ଆମ ଓଡ଼ିଆ ଘରମାନଙ୍କରେ ଦଶମୀ ଦିନ ମଣ୍ଡା ପିଠା ହେଇ ଭୋଗ ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ସେଇ ମଣ୍ଡା ପିଠା ବନେଇକି ଦେଖେଇବି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣ ସମ୍ପୂର୍ଣ୍ଣ Welcome back to my channel Pranati Odia Kitchen. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମଣ୍ଡା ପିଠା ବନାଇବା ପାଇଁ ହେଲେ ଆମକୁ କିଛି ଚାଉଳ ଚୁନାର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ଚାଉଳକୁ କିଛି ଚୁନା କରିକି ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ରେ ଗୋଟେ ଡିଶ୍ ବସେଇ ନେବା। ପାଣି ଗରମ ହେଇଯିବା ପରେ ଦେଖନ୍ତୁ, ମୁଁ ସେଥିରେ କ'ଣ କରିଛି ନା କିଛି ଚାଉଳ ଚୁନାକୁ ଗୋଳେଇକି ସେଇ ପାଣିରେ ପକାଇ ନେଇଛି। ଏବେ ଆମେ ପାଣିଟି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କଲେ ଆମର ପାଣିଟି ଫୁଟିଯିବ। ଦେଖନ୍ତୁ, ଏଇଠି ମୋର ପାଣି ଫୁଟି ଆସିଲାଣି ପାଖାପାଖି। ଏବେ କ'ଣ କରିବା ନା, ଚାଲନ୍ତୁ ଯେଉଁ ଚାଉଳ ଚୁନା କରିକି ରଖିଥିଲେ ତାକୁ ଆମେ ପକାଇକି ଗୋଟେ ଜନ୍ତୁଣି ବନେଇ ନେବା। ଚାଉଳ ଚୁନା ପକାଇଲା ବେଳେ ଆପଣ ଯେତେବେଳେ ପକାଇବେ ନା, ସେତେବେଳେ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ଜମା ଛାଡ଼ିବେନି। ଛାଡ଼ିଲେ କ'ଣ ହେବ ନା, ବିଣ୍ଡା ଧରିଯିବ ଚାଉଳ, ପିଠାଟି ଭଲ ଜମାରୁ ହେବନି। ଦେଖନ୍ତୁ, ଏଠି ମୋର ସବୁଯାକ ଚାଉଳକୁ ପକାଇ ନେଇକି ଗୋଟେ ଜନ୍ତୁଣି ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ନଡ଼ିଆର ପୁର ବନେଇ ନେବା। ଦେଖନ୍ତୁ, ଗୋଟେ ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ସେଥିରେ କିଛି ଗୁଡ଼ ପକାଇ ନେଇଛି। ଗୁଡ଼କୁ ଚାଲନ୍ତୁ ଆମେ କିଛି ସମୟ ଭାଜି ନେବା, ଗୁଡ଼ଟି ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ମୋର ଗୁଡ଼ଟି ପାଖାପାଖି ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେଇ ନଡ଼ିଆ କୋରାକୁ ଏଥିରେ ପକାଇ ନେବା। ପକାଇକି ଆମେ ଗୋଟେ ପୁର ବନେଇ ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁରକୁ ପକାଇକି ତା ଗୋଟେ ପୁର ପ୍ରସ୍ତୁତ କରି ନେଉଛି। ଚାଲନ୍ତୁ ଆମେ ଏକୁ ଭଲ ଭାବରେ ଭାଜି ନେବା ଗୁଡ଼ ସହିତ। ଏଠି ମୋର ନଡ଼ିଆ ପୁରଟି ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏଠି ମୋର ପୁର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ କିଛି ଅଳେଇଚ ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ କିଛି ଅଳେଇଚକୁ ଗୁଣ୍ଡ କରିକି ଦେଇଦେଉଛି। ଦେଇସାରିକି ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜି ନେବା। ଭାଜିବା ଦ୍ୱାରା ତା'ର ଗୋଟେ ଭଲ ବାସ୍ନା ଆସିଥାଏ, ପିଠା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ମୋର ପୁରଟି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ପୁର ସବୁ କାଢ଼ି ନେଇଛି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ପିଠା ଷ୍ଟିମ୍ ଦେବା ପାଇଁ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ଡିଶ୍ ବସେଇ ନେଇଛେ। ଡିଶ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ତା ଉପରେ ଗୋଟେ ଷ୍ଟିଲ୍ର ଜାଲି ଦେଇଦେଇଛି। ଜାଲି ଦେଇସାରିବା ପରେ ତାକୁ ଆମେ କଭର୍ କରି ନେବା। 5ରୁ 10 ମିନିଟ୍ ଫୁଟିବା ପାଇଁ ପାଣିକି ଛାଡ଼ିଦେବା। ପାଣି ନ ଫୁଟିବା ଯାଏଁ ପିଠା ଜମାରୁ ଦେବେନି। ଦେବା ଦ୍ୱାରା ଆମର ପିଠାଟି ସିଝି ନଥାଏ, ଯେମିତି କଞ୍ଚାକୁ ସେମିତି ରହିଯାଏ। ଚାଲନ୍ତୁ ଏବେ ଆମେ ଯେଉଁ ଜନ୍ତିକି ରଖିଥିଲେ, ସେ ଜନ୍ତୁଣିରୁ କିଛି ନେଇକି ଆମେ ଗୋଟେ ମଣ୍ଡା ପିଠା ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି କିଛି ଜନ୍ତୁଣି ଆଣିକି ଗୋଟେ ତାଟିଆର ସେପ୍ ଦେଇଦେଇଛି। ଦେଇସାରିବା ପରେ ମୁଁ ଯେଉଁ ଭାଜିକି ରଖିଦେଲି ନଡ଼ିଆ ପୁର, ତାକୁ ମଝିରେ ଦେଇକି ତାକୁ ଆମେ ଗୋଲ କରିନେବା। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ମଝିରୁ ଗୋଲ କରିବେ। ମଝିଟା ଜମା କେତେବେଳେ ହେଲେ ପୁରା ପତଳା କରିବେନି, ସବୁବେଳେ ମଝିଟାକୁ ମୋଟା ରଖିଥିବେ। ଆପଣ ଗୋଟେ ସାଇଡ଼ରୁ ଧରିକି ତାଟିଆର ସେପ୍ ଦେବେ ଆଉ ଯାହା ଉପରୁ ଜନ୍ତୁଣି ବାହାରିବ ତାକୁ କ'ଣ କରିବେ, କାଢ଼ି ନେବେ। ଜମାରୁ ସେ ପିଠାରେ ଦେବେନି, ଦେଲେ ପିଠାଟି ମୋଟା ଲାଗିବ ଆଉ ଜମାରୁ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଲ କରି ନେଇଛି, ମଣ୍ଡା ପିଠାର ସେପ୍ ମଧ୍ୟ ଦେଇଦେଇଛି। ମୋର ସବୁଆଡ଼ୁ ଦେଖନ୍ତୁ ପୁରା ପ୍ଲେନ୍ ଅଛି, କୁଆଡ଼ୁ ମଧ୍ୟ ଫାଟିନି। ଏମିତି ସବୁ ଗୋଲ କରି କରି ମୁଁ ସବୁଯାକ ମଣ୍ଡା ପିଠା ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ଯେଉଁ ଗ୍ୟାସ୍ରେ ବସେଇଥିଲେ ଷ୍ଟିମ୍ ଦେବା ପାଇଁ, ଦେଖନ୍ତୁ ସିଏ ମଧ୍ୟ ରେଡ଼ି ହେଇଗଲାଣି। ଆମେ ଏଠି ସବୁଯାକ ଗୋଟି ଗୋଟି ସବୁ ପିଠା ଦେଇଦେବା। ଦର୍ଶକ ବନ୍ଧୁ, କାହାକୁ କାହାକୁ ମୋର ଏ ରେସିପି ଭଲ ଲାଗିଛି, ଦୟାକରି ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବି ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ପିଠାଟି ଦେଇସାରିବା ଦ୍ୱାରା ମୁଁ ଏଠି କଭର୍ ମଧ୍ୟ ଦେଇଦେଇଛି। ଦେଇସାରିକି 5ରୁ 10 ମିନିଟ୍ ଛାଡ଼ିଦେବା। ଏଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାହାର କରିକି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୋର ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମୋର ପିଠାଟି ଥଣ୍ଡା ହେଇଯିବା ପରେ କେତେ ସୁନ୍ଦର ବାହାରି ଯାଉଛି। କାହାକୁ କାହାକୁ ମୋର ରେସିପି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଠି ମୋର ସବୁଯାକ ମଣ୍ଡା ପିଠା ହେଇଗଲାଣି। ଥରେ ମୋ ଷ୍ଟାଇଲରେ ମଣ୍ଡା ପିଠା ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ଆପଣ ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ରହିଲି, ନମସ୍କାର।